ତୁମ ପାଖରେ ତୁମ ପଦବେଶ ଅଛି, ବୁଟ୍ ଆଉ ସକ୍ସ ଅଛି। ସମସ୍ତେ ନିଜ ନିଜର ସକ୍ସ ଖୋଲ, ପିନ୍ଧ। ସକ୍ସ ପିନ୍ଧି ସାରିଲା ପରେ ତାପରେ ବୁଟ୍ ପିନ୍ଧିବ। ଦେଖିବା ନିଜ କାମ ନିଜେ କେତେ ସୁନ୍ଦର ଭାବରେ କରିପାରୁଛ। ସକ୍ସ ପିନ୍ଧି ସାରିଲା ପରେ ପୁଣି ବୁଟ୍ ପିନ୍ଧିବ। ଦେଖିବା କିଏ ଫାଷ୍ଟ ହେଉଛି। ହାଇ, ରୁଦ୍ର ଭାଇ ଆଗେ ପିନ୍ଧିଦେଲେ, ଆୟୁଷ୍ମାନ ଭାଇ ପିନ୍ଧି ସାରିଲେଣି। ଆଉ କିଏ ଦେଖିବା ପିନ୍ଧି ସାରିଲେଣି? ହାଇ, ଶ୍ରେୟସ ଭାଇ ପିନ୍ଧିଦେଲେଣି। ଆୟୁଷ ଭାଇ ହଉନି କି? ଆୟୁଷ ଭାଇ, ବସିକି ପିନ୍ଧ। ତମର ହେଇଗଲା? ବାহ, ବଢ଼ିଆ ପିଲା। ଆଉ କାହାର ସରିଲା? ପିନ୍ଧ। ବାহ, ବଢ଼ିଆ। ସଂସ୍କୃତି ଭଉଣୀ ଆଗେ ପିନ୍ଧେଇ ସାରିଲେଣି। ତମେ ପିନ୍ଧିଦେଲ? ସୁନା ଭାଇ ଭଉଣୀ ପିନ୍ଧିଦେଲ? ହଁ, ତମର ପିନ୍ଧା ସରିନି କି ଭାଇ? ହଁ, ପିନ୍ଧ ପିନ୍ଧ, ଚେଷ୍ଟା କର। ଆରେ ବା, ପୂନମ ଭଉଣୀ, ଆଉ ଇଏ ଲିପ୍ସା ଭଉଣୀ, ବଂଶିକା ଭଉଣୀ ବଢ଼ିଆ ପିନ୍ଧି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ହଁ, ସମସ୍ତେ ପିନ୍ଧିଦେଲେଣି। ଆଉ ଦେଖିବା, ହଉନି। ସମସ୍ତେ ନିଜର ବୁଟ୍ ଆଉ ସକ୍ସ ପିନ୍ଧିଦେଲ? ସବୁ ନିଜେ ନିଜେ ପିନ୍ଧିଛ? ସମସ୍ତେ ଆଜି ସୁନା ଭାଇ ଭଉଣୀ ନା? ବା, ଆମର ଭାଇ ଭଉଣୀମାନେ ପୁରା ସୁନା ଭାଇ ଭଉଣୀ ହେଇଗଲେଣି ଆଉ ନିଜ କାମ ନିଜେ କରୁଛନ୍ତି। ଏବେଠାରୁ ସମସ୍ତେ ନିଜ କାମ ନିଜେ କରିବ, ନିଜେ ଘରେ ଖାଇବ, ମାମାଙ୍କୁ ଆଉ ହଇରାଣ କରିବନି। କିଏ ମାମାଙ୍କୁ ହଇରାଣ କରିବ? ସମସ୍ତେ କରିବ? ମାମାଙ୍କୁ ହଇରାଣ କରିବ? ତମେ ବା ନିଜ କାମ ନିଜେ ଶିଖିଲଣି, ପୁଣି ମାମା କାହିଁ ହଇରାଣ କରିବ? ମାମାଙ୍କୁ ହଇରାଣ କରିବନି, ନିଜ କାମ ନିଜେ କରିବ। କିଏ କିଏ ଆଜିଠାରୁ ନିଜ କାମ ନିଜେ କରିବ, ହାତ ଟେକିଲ। ଦେଖିବା କିଏ କିଏ ସବୁ ନିଜ କାମ ନିଜେ କରିବେ। ଦେଖିବା, ସମସ୍ତେ କ'ଣ ହାତ ଟେକି ଦେଇଛନ୍ତି? ସମସ୍ତେ ଆମର ସୁନା ଭାଇ ଭଉଣୀ। ତମେ ତମ ନିଜ କାମ ନିଜେ କରିପାରିବନି କି? ଆଉ ହାତ କାହିଁ ଟେକିନ ତ? ହଁ, ସୁନା ଭାଇ ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ।